ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାର ଗଣତି ସରୁନି, ଆଜି ବି ଜାରି ରହିଛି ଟଙ୍କା ଗଣତି। ବଲାଙ୍ଗୀର ଏବେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର ଏସ୍ବିଆଇ ଶାଖା ରିଜିଓନାଲ ମ୍ୟାନେଜର ଭଗତ ବେହେରାଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 176 ପ୍ୟାକେଟ୍ ନୋଟ୍ ଜବତ ହୋଇଛି। ତା ଭିତରୁ 40ଟି ପ୍ୟାକେଟ୍ ଗଣତି ସରିଛି, ସେଥିରୁ ପ୍ରାୟ 46 କୋଟି ଟଙ୍କା ବାହାରିଛି। କାଲିଠୁ 2 ଦିନ ଛୁଟି ଥିବାବେଳେ କାମରେ ଦ୍ରୁତ କରାଯାଇଛି। ତେବେ 25ଟି ମେସିନ୍ ସାଙ୍ଗକୁ 50 ଜଣ ଷ୍ଟାଫ୍କୁ ମଧ୍ୟ ରଖାଯାଇଛି। ତେବେ ଆଉ କିଛି ମେସିନ୍ ମଧ୍ୟ ମଗାଯାଇଛି। ଅନୁଗୁଳରୁ କିଛି ମେସିନ୍ ମଧ୍ୟ ବଲାଙ୍ଗୀରରେ ପହଞ୍ଚିଛି। ମେସିନ୍ ଗଣତି ବେଳେ ଖରାପ ହେଲେ ଅନ୍ୟ ମେସିନ୍ ସବୁ ବ୍ୟାକଅପ୍ କରି ରଖାଯାଇଛି। ବ୍ୟାଗ୍ରେ 100 ଟଙ୍କିଆରୁ ନେଇ 500 ଟଙ୍କିଆ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିବନି, ସଠିକ୍ ଭାବେ ମୂଲ୍ୟ କୁହାଯାଇପାରିବନି। ଏତେ ପରିମାଣରେ ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡ଼ୁଛି। ସେଥିପାଇଁ ବାରମ୍ବାର ଅଧିକ ମେସିନ୍ ମଗାଯାଉଛି। ସେପଟେ ବଲାଙ୍ଗୀରରେ ପହଞ୍ଚିଛୁ ହାଇଦ୍ରାବାଦର 25 ଜଣିଆ ଆନାଲିସିସ୍ ଟିମ୍। ଏମାନେ ଚଢ଼ାଉ ହେଉଥିବା ସ୍ଥାନରେ କମ୍ପ୍ୟୁଟର ଯାଞ୍ଚ କରିବେ, ଟଙ୍କା ନେଣଦେଣ ତର୍ଜମା କରିବେ। ସେହିପରି ବଡ଼ ଚଢ଼ାଉ ପାଇଁ ଆୟକର ବିଭାଗର 150 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ଚଢ଼ାଉରେ ସାମିଲ ହୋଇଛନ୍ତି। ଗତକାଲି ବଲାଙ୍ଗୀର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ ବେଳେ ପ୍ରାୟ 50 କୋଟି ଟଙ୍କା ଜବତ ହୋଇଛି। କଡ଼ା ସୁରକ୍ଷାରେ ଜବତ ଟଙ୍କାକୁ 19ଟି ବ୍ୟାଗ୍ ପେଟି ଓ ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ ଶାଖାକୁ ନିଆଯାଇଛି। ଟଙ୍କା ପେଟି ବୋହିବାକୁ 7ରୁ 8 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ଟଙ୍କା ଗଣିବା ସମୟରେ ମେସିନ୍ ଅଚଳ ହୋଇଯିବା ଜଣାପଡ଼ିଛି। ସେଥିପାଇଁ ଆୟକର ବିଭାଗ ଅଧିକ ମେସିନ୍ ଓ କର୍ମଚାରୀ ମଗାଇଛି। ତେବେ ଚତୁର୍ଥ ଦିନରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ ଚାଲିଛି। ଜବତ ବିପୁଳ ଟଙ୍କାର ଗଣତି କରାଯାଉଥିବା ବେଳେ ମୋଟ 176ଟି ପ୍ୟାକେଟ୍ ଜବତ ହୋଇଛି। ସେଥିମଧ୍ୟରୁ 40ଟି ପ୍ୟାକେଟ୍ରୁ ମିଳିଲାଣି ଏବେ ଯାଏ 46 କୋଟି ଟଙ୍କା। ଏବେ ବି ଆହୁରି 136ଟି ପ୍ୟାକେଟ୍ ନୋଟ୍ ଗଣତି ବାକି ରହିଛି। ତେବେ ଶହ ଶହ କୋଟି ଟଙ୍କା ମଧ୍ୟ ଏହା ହୋଇପାରେ। ଏବଂ ଚତୁର୍ଥ ଦିନରେ IT team ପକ୍ଷରୁ ରେଡ୍ କରାଯାଉଛି ଏବଂ ରେଡ୍ ପରେ ହିଁ ସ୍ପଷ୍ଟ ହେବ ଯେ କେତେ ଟଙ୍କା ଠୁଳ ରଖିଥିଲେ ଏହି ବ୍ୟବସାୟୀ ଜଣକ। ତେବେ କେମିତି ମଦରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ହୁଏତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ପୁରା ବିସ୍ତୃତ ଭାବେ ତାର ତଥ୍ୟ ବା ହିସାବ ସେ ଦେଇପାରିବେ।